ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପରସ୍ପରଙ୍କ ମୁହଁ ଦେଖିନଥିବା ଦୁଇ ପ୍ରେମୀ ଯୁଗଳ। କଥାବାର୍ତ୍ତାରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ପରିଚୟ ପାଲଟିଛି। ଦୁହେଁ ଦୁହିଁଙ୍କୁ ଦେଖିନଥିଲେ ମଧ୍ୟ ପରସ୍ପର ହାତ ଧରି ସାରା ଜୀବନ ଚାଲିବା ପାଇଁ ପଣ କରିଛନ୍ତି। ଆଉ ଏଥିପାଇଁ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବିବାହ କରିଛନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏପରି ଏକ ବାହାଘର ହୋଇଛି କଟକ ଥୋରିଆ ସ୍ଥାୟୀ ସ୍ଥିତ ମୋହନ ମଣ୍ଡପରେ।
ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଏହାକୁ ପ୍ରମାଣିତ କରିଛନ୍ତି ବିବାହ ବେଦୀରେ ବସିଥିବା ଏହି ନବଦମ୍ପତି। ପ୍ରଥମ ଦେଖାରେ ବନ୍ଧୁତା, ପରେ ପ୍ରେମ ଆଉ ଶେଷରେ ବାହାଘର। ନୟାଗଡ଼ରେ ଏକ ଦଶହରା କାର୍ଯ୍ୟକ୍ରମରେ ପରସ୍ପରଙ୍କୁ ଭେଟିଥିବା ନୀଳାଞ୍ଚଳ ସାବତ ଓ ରଶ୍ମିରେଖା ପଣ୍ଡା ଏବେ ନୂଆ ସଂସାର ଗଢ଼ିବା ପାଇଁ ପଣ କରିଛନ୍ତି। ପରସ୍ପର ଗୋଟିଏ ମଞ୍ଚରେ ଗୀତ ଗାଇବା ପରେ ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଟକ ଥୋରିଆ ସାହି ସ୍ଥିତ ମୋହନ ମଣ୍ଡପରେ ସମ୍ପୂର୍ଣ୍ଣ ରୀତିନୀତିରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି।
ଇଏ ମୋ ସହିତ ପ୍ରୋଗ୍ରାମ କେବେ ଆସିନଥିଲା। ନୟାଗଡ଼ରେ ଗୋଟେ ଦଶହରା ଉପଲକ୍ଷେ ଗୋଟେ ପ୍ରୋଗ୍ରାମ ହେଇଥିଲା। ଦଶହରା ଉପଲକ୍ଷେ ଗୋଟିଏ ପ୍ରୋଗ୍ରାମରେ ସେ ମୋତେ ମିଶିଥିଲା। ସେ ଗୋଟିଏ ପ୍ରୋଗ୍ରାମରୁ ତ ସେମିତି କିଛି ଘଟଣା ନଥିଲା, କିନ୍ତୁ ତାପରେ ପରେ ସେଇଟା ଫ୍ରେଣ୍ଡସିପ୍ରୁ ଧୀରେ ଧୀରେ ସେଇଟା ଲଭରେ ପରିଣତ ହେଇଗଲା।
ଯେଉଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ପୁଅ ତ ଥିଲା, ପୁଅ ତ ଏ ଭିତରେ କଳା ଭିତରେ ସେ ରହୁଥିଲା, ସେ ଝିଅ ମଧ୍ୟ ସେଇ ଥିଲା, କଳା ଭିତରେ ଥିଲା। ଆଉ ଜାତି ପ୍ରଥା ତ ଗୋଟେ, ବୟସ ଅନୁପାତରେ ବି ଠିକ୍, ଆଉ କରିବାରେ ମୋର କିଛି ବାଧା ନାହିଁ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ନବଦମ୍ପତି ଦୁହେଁ ଦୃଷ୍ଟିହୀନ। ନୀଳାଞ୍ଚଳ ଜନ୍ମର 2 ବର୍ଷ ପରେ ବସନ୍ତ ରୋଗରେ ପୀଡ଼ିତ ହୋଇ ଦୃଷ୍ଟିଶକ୍ତି ହରାଇଥିବା ବେଳେ ରଶ୍ମିରେଖା ଜନ୍ମରୁ ଦୃଷ୍ଟିହୀନ। ନୀଳାଞ୍ଚଳ ଏବେ ବ୍ରହ୍ମପୁର ଖଲିକୋଟ କଲେଜରେ ଯୁକ୍ତ 2ରେ ପଢୁଥିବା ବେଳେ ରଶ୍ମିରେଖା ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ଶିକ୍ଷା କରୁଛନ୍ତି। ଏହାସହ ନୀଳାଞ୍ଚଳ ଏକ ସଙ୍ଗୀତ ଅନୁଷ୍ଠାନ ସହ ଯୋଡ଼ି ହୋଇ ବିଭିନ୍ନ ସ୍ଥାନ ବୁଲି ଗୀତ ଗାଉଛନ୍ତି।
କଲେଜରେ କହିବାକୁ ଗଲେ କୌଣସି ସମ୍ପର୍କ ନଥିଲା। ମୁଁ ବାସ୍ ଖାଲି ତାଙ୍କ ନାଁ ଶୁଣିଥିଲି, ଆଉ ନର୍ମାଲି ଏମିତି କଥା ତ ହେଇନଥିଲି। ତା ମଝିରେ ଗୋଟିଏ ପ୍ରୋଗ୍ରାମରେ ମାତ୍ର ତାଙ୍କ ସହିତ ମୋର ଦେଖା ହେଇଥିଲା। ସେତିକିରୁ ଯାହା ଯେମିତି କଥାବାର୍ତ୍ତା ହେବା କଥା ହେଇଥିଲା।
ବହୁତ ବହୁତ ଖୁସି। ଭାବିନଥିଲି କେବେ ବି ବାହାଘର କରିପାରିବି ବୋଲି, କିନ୍ତୁ ଭାବିନଥିଲି, କିନ୍ତୁ ସିଏ ତାଙ୍କ ଭିତରେ ଯଦି ତାଙ୍କ ଖୁସି ଜୀବନ ବାଛି ନେଲେ, ସେଥିପାଇଁ ମୋର ବହୁତ ଖୁସି।
ତେବେ ଏହି ବିବାହ ପାଇଁ ରଶ୍ମିରେଖାଙ୍କ ପରିବାର ଲୋକ ଅରାଜି ଥିଲେ। ହେଲେ କଟକର ମୋହନ ମଣ୍ଡପର ମାଲିକ ଉଭୟଙ୍କ ପରିବାରକୁ ବୁଝାସୁଝା କରି ନିଜ ଖର୍ଚ୍ଚରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି।
ଯେଉଁମାନେ ରାଜି ହେଉନଥିଲେ, ପୁଅ ଘର ରାଜି ହେଉନଥିଲେ, ଝିଅ ଘର କିଛି ଅଶାନ୍ତି ହେଉଥିଲେ, ସମସ୍ତଙ୍କୁ ଏକାଠି କଲେ। ଆପଣ ଦେଖିପାରୁଥିବେ, ସବୁ ଏଣ୍ଟାୟାର ଫ୍ୟାମିଲି ଆସିଛନ୍ତି ବୋଥ୍ ସାଇଡ଼୍। ସେମାନେ ଡାକି ମୁଁ କହିଲି ବାହାଘର କରିବା। ଆମେ କହିଲୁ ଗୋଟେ ଏଗ୍ରିମେଣ୍ଟ କରିଦେବା। ମୁଁ ବି ଚିନ୍ତା କଲି ନାଇଁ, ସେମାନେ କହିଲେ ଗୋଟେ ମନ୍ଦିରରେ ବି ବାହାଘର କରିଦେବା। ମୁଁ କହିଲି ବାହାରେ ଗଲେ ଖର୍ଚ୍ଚ 8-10 ହଜାର ହେବ, ମୋ ମଣ୍ଡପ ଅଛି।
ସମାଜରେ ଅନେକ ପ୍ରେମ ସମ୍ପର୍କ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ମାତ୍ର ନୀଳାଞ୍ଚଳ ଏବଂ ରଶ୍ମିରେଖାଙ୍କ ଏହି ପ୍ରେମ ବିବାହ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।